ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଏପିସୋଡ଼ ଯେ ଆପଣ ଯେଉଁ ଜାଗାମାନଙ୍କରେ ଘର କରିବା ପାଇଁ ସ୍ଥିର କରିଛନ୍ତି ବା ମନସ୍ଥ କରିଛନ୍ତି, ସେ ଜାଗାରେ ଶୁଦ୍ଧତା ବା ସେ ଜାଗାରେ ଅସ୍ଥି ଦୋଷ, ଭସ୍ମ ଦୋଷ, ଶଲ୍ୟ ଦୋଷ ଅଛି କି ନାହିଁ କେମିତି ଜାଣିବା? ବର୍ତ୍ତମାନ ବିଜ୍ଞାନ ଯୁଗରେ ବହୁତ ଉପକରଣ ଗୁଡ଼ାକ ଆସିଗଲାଣି, ତଥାପି ଆମେ ପ୍ରାକୃତିକ ଉପାୟରେ ଜାଣିବା ସୁନ୍ଦର ଯେ କୁଆ ମାନଙ୍କ ଦ୍ୱାରା ଆପଣ ହିଁ ଜାଣିପାରିବେ ସେ ଜାଗାରେ କୌଣସି କିଛି ଦୋଷ ଅଛି କି। ତେଣୁ ଚାଲନ୍ତୁ ଜାଣିବା କୁଆ ମାନଙ୍କ ଦ୍ୱାରା ନୂତନ ଭୂମିରେ ଗୃହ ନିର୍ମାଣର ସୂଚନା, କୁଆ କେମିତି ସୂଚନା ଦେବେ। ଆମେ ଯେଉଁ ସ୍ଥାନରେ ଘର କରିବା ପାଇଁ ଚାହୁଁଛନ୍ତି ବା ମନସ୍ଥ କରିଛନ୍ତି, ସେ ଜାଗାରେ ଆପଣ ଏକ ଦିନ ବ୍ରହ୍ମ ମୁହୂର୍ତ୍ତରୁ 5ଟାରୁ 5:30 ଭିତରେ ଆପଣ ଉଠନ୍ତୁ, ନିତ୍ୟକର୍ମ ସାରନ୍ତୁ। ନିତ୍ୟକର୍ମ ସାରିବା ପରେ ଆପଣ କିଛି ଅରୁଆ ଚାଉଳ, 2-3 ମୁଠା ଅରୁଆ ଚାଉଳ ନିଅନ୍ତୁ ଏବଂ ପଞ୍ଚାମୃତ ଟିକେ ପ୍ରସ୍ତୁତ କରନ୍ତୁ। ଗୁଡ଼, କ୍ଷୀର, ଘିଅ, ମହୁ, ବସାକୁ ମିଶ୍ରଣ କରି ତା ଦେହରେ ଅରୁଆ ଚାଉଳ ଆପଣ ମିଶାଇ ଦିଅନ୍ତୁ। ସେ ଅରୁଆ ଚାଉଳକୁ ଆପଣ 3ଟି ବଡ଼ କଦଳୀ ପତ୍ର ନିଅନ୍ତୁ, 3ଟି ବଡ଼ କଦଳୀ ପତ୍ର ଉପରେ ଖେଳାଇ ଦିଅନ୍ତୁ ଏବଂ ଆପଣ କିଛି ଦୂରକୁ ପଳାଇ ଆସନ୍ତୁ। ନିଜକୁ ଲୁଚେଇ ରଖନ୍ତୁ, ଯେମିତି ସେମାନେ କେହି ଜାଣି ନପାରିବେ। ତାପରେ ଆପଣ ସେ ଚାଉଳକୁ ରଖିଥିବା ଜାଗାକୁ ଦୃଷ୍ଟି ରଖନ୍ତୁ ଯେ କିଏ ଆସି ଚାଉଳ ଖାଉଛି, କୁଆ କେଉଁ ଦିଗରୁ କୁଆ ସବୁ ଆସି ଖାଇଲେ। ଯଦି ପୂର୍ବ ଦିଗରୁ କୁଆମାନେ ଆସିଲେ ତାହେଲେ ଶୁଭ ସଂକେତ ଜାଣିବେ। ଯଦି ପଶ୍ଚିମ ଦିଗରୁ କୁଆ ଆସିଲେ ନା, ସେ ଜାଗା ରୋଗରେ ପରିଣତ ହେବ, ସେ ଘରେ ତିଆରି ହେବ, ସେ ଘରରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ିବ। ଯଦି ଉତ୍ତରରୁ ଆସିଲେ ତାହେଲେ ସେ ଘର ଶୁଭ ସଂକେତ, ଧନଧାନ୍ୟ ଭର୍ତ୍ତି ହେବ। ଯଦି ଦକ୍ଷିଣ ଦିଗକୁ ଆସିଲେ କଳହ ଯୋଗ ଆସିବ। ତେଣୁ କେଉଁ ଦିଗରୁ କେତୋଟି ଲେଖା କୁଆ ଆସୁଛନ୍ତି ତାକୁ ମଧ୍ୟ ଆପଣ ନିରୀକ୍ଷଣ କରନ୍ତୁ। ଆଉ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କୁଆମାନେ କଳହ କରୁଛନ୍ତି କି, ନିଜ ନିଜ ଭିତରେ କଜିଆ ବା କଳହ କରୁଛନ୍ତି କି। ତାପରେ ସଂଖ୍ୟା ଗଣନ୍ତୁ। ଯଦିଓ ଗୋଟେ କୁଆ ଆସି ଖାଇଲା ତାହେଲେ ସେ ଜାଗାରେ ଶୁଭ ଫଳ ନଥାଏ। 2ଟି କୁଆ ଖାଇଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ, 3ଟି କୁଆ ଖାଇଲେ ଅଶୁଭ ଫଳ ହୋଇଥାଏ, 4ଟି କୁଆ ଖାଇଲେ ଶୁଭ ଫଳ ମଧ୍ୟ ହୋଇଥାଏ। ଯଦି ଏମିତି କ୍ରମଶଃ 8ଟି କୁଆ ଖାଇଲେ ତାହେଲେ ଗୃହକର୍ତ୍ତା ସେ ଜାଗାରେ ଅମଙ୍ଗଳ ହୋଇଥାଏ ଏବଂ ଏଠାରୁ ଅଧିକ କୁଆ ଖାଇଲେ ଅଶୁଭ ସୂଚନା ମଧ୍ୟ ମିଳିଥାଏ। ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ସେ ଜାଗା ଉପରେ, ଯେମିତି କୁକୁରମାନେ ଆସି ନ ଖାଆନ୍ତି। ଯଦି ସେ ଜାଗାକୁ କୁକୁରମାନେ ଆସି ଖାଇଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ସେ ଜାଗାରେ ଅସ୍ଥି ଦୋଷ ଥାଏ, ଭୂମିରେ ଅସ୍ଥି ଦୋଷ ଥାଏ। ଏବଂ ଏ ଜିନିଷକୁ ସବୁ ଆପଣ ତୀକ୍ଷ୍ଣ ଦୃଷ୍ଟିରେ ପାରିବେ। ଯଦି ଗୋଟେ ଭିଡ଼ିଓ ମଧ୍ୟ କରନ୍ତୁ, ଭୁଲି ଭାଲି ଯିବେ, ଭିଡ଼ିଓ କଲେ ମଧ୍ୟ ଆପଣ ଜାଣିପାରିବେ ଯେ କୁଆଙ୍କ ସଂଖ୍ୟା କେତେ ଏବଂ କେଉଁ ଦିଗମାନଙ୍କରୁ କୁଆ ଆସିଲେ। ଆଉ ଯଦି କୁଆ କଳହ କଲେ ତାହେଲେ ସେ ଜାଗାରେ ଭସ୍ମ ଦୋଷ ଅଛି ଜାଣିବେ। ଏବଂ ଆପଣଙ୍କ ସେ ଜାଗାରେ ଯଦି 8ଟି କୁଆରୁ ଉର୍ଦ୍ଧ୍ୱ ରହିଲେ, 8ଟି କିମ୍ବା ଉର୍ଦ୍ଧ୍ୱ ରହିଲେ ହେଲା, ସେ ଜାଗାରେ ଅସ୍ଥି ସହିତ ଭସ୍ମ ଦୋଷ ମଧ୍ୟ ଅଛି ବୋଲି ଆମେ ଜାଣିବା। ଏସବୁ ଜିନିଷକୁ ବରାହ ପଣ୍ଡିତକାରଙ୍କ ମତ, ଏହା କେବେ ଭୁଲ ହୋଇନଥାଏ। ଆପଣଙ୍କ ଏସବୁ ଜିନିଷ ପରୀକ୍ଷା କରି ଦେଖନ୍ତୁ। ଘର କରିବାର କିଛି ଦିନ ପୂର୍ବରୁ ଏହା ମଧ୍ୟ ପରୀକ୍ଷା କରି ଦେଖନ୍ତୁ ଯେ ଆପଣଙ୍କର ପରୀକ୍ଷା ନିଶ୍ଚୟ ସଫଳ ହେବ। ତେଣୁ ଆପଣ ଘର କରୁଛନ୍ତି, 3 ଜେନେରେସନ୍, 3 ପୁରୁଷ ପାଇଁ କରୁଛନ୍ତି, ସବୁ ଜିନିଷ ଭାବି ଚିନ୍ତି କରନ୍ତୁ, ଆପଣଙ୍କ ଘର ମଙ୍ଗଳଦାୟକ ହେବ। ବିଜ୍ଞାନ ଯୁଗରେ ଏବେ ଦୁନିଆ ସ୍କାନର ଆସିଗଲା, ମିଟର ମଧ୍ୟ ଆସିଗଲା। ତାକୁ ମଧ୍ୟ ପକାଇ ମଧ୍ୟ ଆମେ ଜାଣିପାରିବେ ଯେ କି କି ଦୋଷମାନ ଅଛି। ଆଜି ପାଇଁ ଏ ଅଧ୍ୟାୟକୁ ବିରତି ଦେବା, ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ଜୟ ଜଗନ୍ନାଥ।